ମେଷ ରାଶି, ଦ ଏମ୍ପରର, ଦ ହ୍ୟାଙ୍ଗ, ଆପଣଙ୍କ ନିଜ କାର୍ଡ଼ ଆସିଛି, The Hangman, the Page of Wands reverse ଆସିଛି। ଆପଣଙ୍କର ଯେତିକି ଶକ୍ତି ଅଛି, ଯେତିକି ନିଜ ଉପରେ ଆତ୍ମବିଶ୍ୱାସ ଅଛି, ସେତିକିରେ ରୁହନ୍ତୁ। ଆଜି କାହା ଉପରେ ଏକ୍ସପେକ୍ଟ କଲେ ଧୋକା ମିଳିବ। ଆଜି ଖର୍ଚ୍ଚ ହେଇପାରେ, କିଛି ହଜି ଯାଇପାରେ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ ଆଟଲିଷ୍ଟ। ସେତିକ ଯଦି ସଜାଡ଼ିବେନି, ଅଲଗା ତ ଆଜି ଲସ୍ ହେବ, କିନ୍ତୁ ଯେତିକି ଦାୟିତ୍ୱ ମିଳିଛି ସେତିକ ନିହାତି କରିବା ଦରକାର। ହେଲେ ନେକ୍ସଟ ଚାନ୍ସ ମିଳିବ, ଆପଣ ଆଗକୁ କରିବେ, ନହେଲେ ପୁଣି ସେ ପଛକୁ ଆସିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, The Hermit card, the Nine of Cups, the Sun card। ଆଜି ଆପଣ ଛୋଟ ପିଲା ହେଇଯାଇଛନ୍ତି। ଛୋଟ ପିଲା ଭଳି ଆପଣଙ୍କୁ ଆଜି ବି ସମସ୍ତେ ଭାବିବେ। କିଛି ସେଲିବ୍ରେଟ୍ କରାଯିବ, ଆପଣଙ୍କର କାମ ଭଲରେ ହେଇଯିବ, ଖୁସି ରହିବେ, ପାରିବାରିକ ଖୁସି ବହୁତ ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି ଫାଇନାନ୍ସ ରିଲେଟେଡ଼୍ ମଧ୍ୟ କିଛି ଭଲ ରହିବ। କୌଣସି ଜ୍ଞାନ ପ୍ରାପ୍ତି ହେବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। କୌଣସି କାମକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 2। ମହାଦେବଙ୍କୁ ଆଜି ଚନ୍ଦନ, କ୍ଷୀର, ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, The Two of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the King of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। ଆପଣଙ୍କୁ ଲାଗିବ ଏଇଟା ଠିକ୍, କିନ୍ତୁ ଆକ୍ଚୁଆଲି ଏଇଟା ଠିକ୍ ନୁହେଁ। ସେଥିପାଇଁ କି ବଡ଼ କାମ କରନ୍ତୁନି। ଯାହା ଯେତିକି କାମ ଅଛି ଆଜି ଦାୟିତ୍ୱ, ସେତିକି ଭିତରେ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର, ଆଜି କିଛି ମେଡ଼ିସିନ ନେଇପାରନ୍ତି, ନହେଲେ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଯାତ୍ରା ମଧ୍ୟ କରିବେ। କିଛି ସାମାନ ଆଜି ହଜି ଯାଇପାରେ, ଆଜି କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ହଠାତ୍ କିଛି ଭାବିନଥିବେ, ଏମିତି ଗୋଟେ ହଠାତ୍ ସିଚୁଏସନ୍ ଆସିବ ଯେଉଁଟାକି ଆପଣ କିଛି ଲସ୍ କରିବାକୁ ପଡ଼ିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଆଜି ଖାଆନ୍ତୁ। କର୍କଟ ରାଶି, Judgement card, the King of Cups, the Queen of Cups। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ବା ରୟାଲ ଟ୍ରିଟ୍ ମିଳିବ। ଏଥିପାଇଁ କି ଆପଣ ଆଜି ଡିଜର୍ଭ, ଆପଣ ଅନ୍ୟକୁ ଦେଇଛନ୍ତି, ସେ ବି ଆପଣଙ୍କୁ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଅସୁବିଧାରୁ ବାହାରି ଆସିବେ। ଆଜି ମାଇଣ୍ଡସେଟ୍ ବି ଚେଞ୍ଜ ହେଇଯିବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ବାହାବା ମିଳିବ, ଅପରଚୁନିଟି ମିଳିବ, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। କୌଣସି କାମ ବହୁତ ଭଲ ଭାବରେ ହେଇଯିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ଲାଭ ପାଇବେ। ଯେଉଁମାନେ କିଛି ପାରିବାରିକ ଲାଇଫ୍ କରୁଛନ୍ତି ମହିଳାମାନେ, ଆପଣଙ୍କ ପାଇଁକି ଆଜି ପରିବାରର ଖୁସି ମିଳିବ। ଆଜି ବିଭିନ୍ନ ଯିଏ ଯେଉଁ ଦିଗରେ ବି ଥାଆନ୍ତୁ, ସେଇ ଦିଗରୁ ଆପଣଙ୍କୁ ଆଜି କିଛି ନା କିଛି ଖୁସି ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ଆପଣ ଆଜି କିଛି ପରିବା କୌଣସି ଗରିବ ଲୋକଙ୍କୁ ଦିଅନ୍ତୁ। ସିଂହ ରାଶି, The World card, the Magician card, the Nine of Wands। ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ ଅଛି। କିଛି ମ୍ୟାଜିକ୍ ହେବ କର୍ମକୁ ନେଇକି। ଭାବିନଥିବେ, ହଠାତ୍ ଏମିତି କିଛି ନ୍ୟୁଜ୍ ଆସିପାରେ, କିଛି କାମ ବି ମିଳିପାରେ। ଆପଣ ଆଜି ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ, ସେଥିପାଇଁ କି ହେଲ୍ପ ବି ମିଳିଯିବ। ମହିଳାମାନେ ଘର କାମ, ବାହାର କାମ ଆଜି କରିବେ, ବ୍ୟସ୍ତ ରହିବେ, କିନ୍ତୁ ବ୍ୟସ୍ତକୁ ବି ଏନ୍ଜୟ ବି କରିବେ। ଆଜି ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯେଉଁଥିରେ ଆପଣଙ୍କର କନଫିଡେନ୍ସ ଅଛି, ଏ କାମ କରିପାରିବେ, ସେ କାମରେ ଆଜି ହାତ ଦିଅନ୍ତୁ। କାମ ସୁରୁଖୁରୁରେ ବହୁତ ଭଲ ଭାବରେ ହେଇଯିବ। ନଚେତେ ଏକ୍ସପିରିଏନ୍ସ ନାହିଁ, କରିବେନି, କିଛି ଗୋଟେ ଲୋଭରେ ପଡ଼ିକି କରୁଛନ୍ତି ନା, କାମକୁ ଆଜି ଅଟକିଯିବ। ସେଥିପାଇଁକି ହିଁ କହୁଛି, ଆପଣଙ୍କୁ ଯେଉଁଥିରେ ସ୍କିଲ୍ ଅଛି, ସେଇ କାମ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଧଣିଆ ପତ୍ର ଖାଦ୍ୟରେ ବ୍ୟବହାର କରନ୍ତୁ।
କନ୍ୟା ରାଶି, Ten of Pentacles, the Five of Wands, the Nine of Pentacles। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଭାଗ୍ୟ ବି ଆଜି ସାଥି ଦେଉଛି। କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଆପଣ ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ମନ୍ଦିର କିମ୍ବା ପବିତ୍ର ଜାଗାକୁ ଯାଇପାରନ୍ତି। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ନେଗେଟିଭ୍ କଥା ଆଜି ମାଇଣ୍ଡରୁ ଦୂର ହେଇଯିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କର କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି ଅଫିସର ବସ୍ ହେଇପାରନ୍ତି କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କର ଫେଭରରେ ରହିବେ, କିଛି ଗୁଡ୍ ନ୍ୟୁଜ୍ ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଥିଲେ, କିଛି ଆଜି ଷ୍ଟେପ୍ ନିଅନ୍ତୁ, ଫେଭରରେ ଆସିବ, କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ତୁଳସୀ ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, just the Knight of Pentacles, the Devil card। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନିଜି ଲାଗିପାରେ। ଆପଣ ରାତ୍ରରେ ସନ୍ଧ୍ୟା, ଏକ୍ଜାକ୍ଟ ମୁହଁ ସନ୍ଧ୍ୟାବେଳେ ଏମିତି ଜାଗାରେ ରୁହନ୍ତୁନି। ଆଜି କିଛି ନେଗେଟିଭ୍ ସ୍ପିରିଟ୍ କିମ୍ବା କୌଣସି ଲୋକର ଗୋଟେ କୁନଜର ଆସି ଯାଇପାରେ। କିଛି ଆପଣ ଅନିଜି ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ସେଥିପାଇଁ କି ରାତିରେ ଶ୍ମଶାନ ଜାଗା, ନିଛାଟିଆ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଆଜି ଜାଣିବାକୁ ପାଇବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଚିନ୍ତା ଆସିବ, ଅବଶ୍ୟ କିଛି ଅର୍ଥ ମିଳିବ। ଯେଉଁମାନେ ଲିଗାଲ ଡିସ୍ପ୍ୟୁଟ୍ ଥିଲା କିମ୍ବା କୋର୍ଟ କଚେରୀ କାମରେ ଆପଣଙ୍କର ଆଜି ଥିଲା, ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପୂଜା ମନ୍ତ୍ର ଆଜି କରିବା, ମେଡ଼ିଟେସନ୍ କରିବାକୁ ମଧ୍ୟ ଚାହିଁବେ। କୌଣସି ଲୋକଙ୍କର ପରିବାର ହେଉ, କୌଣସି ଜଣାଶୁଣାରେ ହେଉ, ତାଙ୍କର କିଛି ବ୍ୟାଡ୍ ନ୍ୟୁଜ୍ ଆଜି ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଦ ଡେଥ୍ କାର୍ଡ଼ ଆପଣଙ୍କ ନିଜ card, the Ten of Wands, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ପାର୍ଟନରକୁ ନେଇକି ହେଉ କିମ୍ବା ଘରର ଲୋକ କିମ୍ବା ଯେଉଁ ଲୋକଙ୍କ ସହିତ ଆପଣ କନେକ୍ଟ ଅଧିକ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଆଜି କିଛି ବୁଝାମଣା ଚେଞ୍ଜ ହେଇଯିବ। କିଛି ଡିଲ୍ ହେଇପାରେ, କିଛି ବିଜନେସ୍ ଡିଲ୍ କରିବେ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଯେଉଁମାନେ ଅଫିସରେ ଅଛନ୍ତି, ଜବ୍ରେ ଅଛନ୍ତି, ଆପଣଙ୍କର ଆଜି କିଛି ପେପର ୱାର୍କ ଆଜି ଭଲରେ ଭଲରେ ହେଇଯିବ। କୌଣସି ଡିଫିକଲ୍ଟ କାର୍ଯ୍ୟ ଯେଉଁଟା ଅଟକି ଯାଇଥିଲା, ସେ କାର୍ଯ୍ୟ ଆଜି ହେଇଯିବ। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମୁଗ ଡାଲି ଖାଆନ୍ତୁ, କିଛି ବି ଦାନ ବି କରିପାରିବେ। ଧନୁରାଶି, Two of Cups reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଯେଉଁ ଦାୟିତ୍ୱ ମିଳିଛି କରିବାକୁ ତ ବାଧ୍ୟ। ଆପଣଙ୍କୁ ଆଜି କେହି ଠକାମିରେ ପକାଇ ଦେଇପାରନ୍ତି, ରିଲେସନ୍କୁ ହେଉ, ନହେଲେ ଅର୍ଥ ହେଉ, ନହେଲେ କିଛି ମିସ୍ ୟୁଜ୍ କରିପାରନ୍ତି ଆପଣଙ୍କର ପାୱାରକୁ, ଆପଣଙ୍କର ପୋଜିସନକୁ, ମାଇଣ୍ଡକୁ ଆଜି ନେଗେଟିଭ୍ କଥା ଆସିବ। ସେଥିପାଇଁକି ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଡ୍ୟୁଟିକୁ ଆଜି ସଜାଡ଼ନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି ଡିସ୍ପ୍ୟୁଟ୍ ହେଇପାରେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, the Sun card, Four of Cups, the Six of Swords। ଆପଣ ଯଦି କୌଣସି କଥାକୁ ଛାଡ଼ିକି ତ୍ୟାଗ କରିଥିଲେ, ଆଉ ଏ ଦିଗରେ ମୋତେ ପଶିବାର ନାହିଁ, କିଛି ଜାଣିବାର ନାହିଁ, ମୋର ବହୁତ କାମ, ନୂଆ କାମ କିମ୍ବା ମୋର କ୍ୟାରିୟର ଅଛି, ଏସବୁକୁ କିଛି ତ୍ୟାଗ କରିଥିଲେ, ଆଜି ସେଇଟାର କିଛି ଗଣ୍ଠି ଖୋଲିବ ଆଉ ସେଇ ବିଷୟରେ କିଛି ମେସେଜ ମିଳିବ ଆଉ ଆପଣଙ୍କୁ ଛାଡ଼ି ପାରିବେ ନାହିଁ। କେତେଟା ଜିନିଷ ଅଛି ଭାଗିବା, ଛାଡ଼ିବା, ଏ କରି ହୁଏ ନାହିଁ, ପୁଣି ବ୍ୟାକ୍ ଆସେ। ଆପଣଙ୍କର ଆଜି ଫାଇନାନ୍ସ ରିଲେଟେଡ଼ କାମ ହେଇଯିବ ଅବଶ୍ୟ, ଖାଇବା ବି ଭଲ ମିଳିବ, କୌଣସି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ରିଅଲ୍ ଜିନିଷ ବି ଜାଣିବେ।
କୌଣସି ବ୍ୟକ୍ତିକୁ କ୍ଷମା ବି କରିଦେବେ। ଆଉ ସତ୍ତ୍ୱେ କିଛି ଟାସ୍କ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଓଁ ବୁଂ ବୁଧାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, the Ace of Swords, the Two of Swords। ଆପଣ ଆଜି ଲଢ଼ିଲେ ଜିତିବେ। ଆପଣଙ୍କର ରାଇଟିଂ ସ୍କିଲ୍ କିଛି ବଢ଼ିଯିବ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଯଦି କିଣାକିଣି କରିବାର ଅଛି, ସ୍ପେଶାଲି ବଡ଼ ଜିନିଷ ଇନଭେଷ୍ଟ କରିବାକୁ ଅଛି କିମ୍ବା କିଚେନ୍ର ଜିନିଷ କିଣିବା ପାଇଁ ଅଛି, ଏସବୁ ଆଜି ଭଲ ରହିବ। ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ କରିବେ। ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କ ପାଇଁ କି ଆଜି କିଛି ନୂଆ ପ୍ଲାନିଂ ମିଳିବ। ଘର ଏକ ଲିମିଟ୍ ପରିବେଶରେ ରହିକି କିଛି ଅନଲିମିଟ୍ କାମ ମଧ୍ୟ କରିନେବେ। ଆପଣ ଆଜି ନିଜ ଭିତରୁ ଖୁସି ଖୋଜନ୍ତୁ, ଆପଣଙ୍କୁ ଖୁସିର ଠିକଣା ମିଳିଯିବ କିଛି। ବାହାରୁ ଆଜି କିଛି ବେଶୀ ଖୋଜନ୍ତୁ ନାହିଁ। ବାଉଣ୍ଡରୀ ଭିତରେ ରହିକି କାମ କରିବା କର ଆଜି କିଛି ହାବିଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:08। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, the Chariot card, Eight of Wands, the Three of Pentacles। ଆପଣଙ୍କୁ ଆଜି ଅର୍ଥ ମିଳିବ, ବହୁତ ଅପସନ୍ ମିଳିଯିବ, ଗୁଡ୍ ନ୍ୟୁଜ୍ ମିଳିବ, କିଛି ଯାତ୍ରା ବି କରିବେ। ଗାଡ଼ି ସମ୍ବନ୍ଧିତ କିମ୍ବା ଫୋନ୍ ସମ୍ବନ୍ଧିତ ଆଜି କିଛି ବେଟର୍ କିଛି ଆପଣଙ୍କୁ ମିଳିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ, ବ୍ୟାଙ୍କ ଯାଇପାରନ୍ତି, ଖାଇବା ବି ଆଜି ଭଲ ମିଳିବ। ତା ସହିତ ଆପଣଙ୍କର ପୋଷାକ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, କିଣାକିଣି କରିବେ, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କୌଣସି କଲିକ୍, ଏମାନଙ୍କ ସହିତ ଆଜି ବହୁତ ଭଲରେ କିଛି କଥାବାର୍ତ୍ତା କରିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଦୁବ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।